ପ୍ରଧାନମନ୍ତ୍ରୀଙ୍କର ସ୍ୱାଧୀନତା ରହିଛି, ପଶ୍ଚିମ ଓଡ଼ିଶା ଆସିପାରିବେ, ଉପକୂଳ ଓଡ଼ିଶା ଆସିପାରିବେ, ଦକ୍ଷିଣ ଓଡ଼ିଶା ଆସିପାରିବେ, ଉତ୍ତର ଓଡ଼ିଶା ଆସିପାରିବେ, ସେଥିରେ ବାଧକତା ନାହିଁ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ। କିନ୍ତୁ ଓଡ଼ିଶାର ଯେଉଁ ବିକାଶ ଆଜିର ଦିନରେ ଆପଣ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ 23 ବର୍ଷ ଧରି ଓଡ଼ିଶାର ବିକାଶ ସାର୍ବଜନୀନ। ଓଡ଼ିଶାର ବିକାଶ କୌଣସି ଅଞ୍ଚଳକୁ ଛାଡ଼ିକି ହେଉନାହିଁ, ସେ ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ। ବିଶେଷ ଭାବରେ ଜନଜାତି ସମ୍ପ୍ରଦାୟର ଯେଉଁ 118ଟି ବ୍ଲକ ରହିଛି, ସେଠି ଯଦିଓ କେବିକେ ଯୋଜନାକୁ ୱିଡ୍ର କରିନିଆଗଲା, ଆମେ ନିଜସ୍ୱ ସ୍ୱତନ୍ତ୍ର ଯୋଜନା କରୁଛୁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରିଛୁ। ସବୁ ଜାଗାରେ ଆମେ ଲୋକଙ୍କର ବିଶ୍ୱାସକୁ ଆପଣେଇ ପାରିଛୁ। ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ବାଚନୀ ବର୍ଷରେ ସରକାରୀ କାର୍ଯ୍ୟକ୍ରମରେ ଆସନ୍ତୁ ବା ନିର୍ବାଚନ ପ୍ରଚାରରେ ଆସନ୍ତୁ, ସେଥି କିଛି ଫରକ ପଡ଼ିବ ନାହିଁ ବିଜୁ ଜନତା ଦଳ ପାଇଁ। ଆମ ସଫଳତାର ମୂଳ ମନ୍ତ୍ର ଋଣ ଦେୟରେ ଓଡ଼ିଶା ଭାରତବର୍ଷର ବହୁ ସମ୍ପନ୍ନ ରାଜ୍ୟ ସାଥିରେ ଯଦି ଆପଣ ତୁଳନା କରିବେ, ବହୁତ କମ୍ରେ ଅଛୁ। ଆମ ଆର୍ଥିକ ପରିଚାଳନା ଏଭଳି ଶୃଙ୍ଖଳିତ ଅଛି, ଯାହାଫଳରେ ପଞ୍ଜାବ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, କେରଳ ପ୍ରଭୃତି ରାଜ୍ୟ ଏବଂ ଅରୁଣାଚଳ ଭଳି ଛୋଟିଆ ରାଜ୍ୟ 50 ପ୍ରତିଶତରେ ଅଛି। ପଞ୍ଜାବ ମଧ୍ୟ ଅନୁରୂପ ଭାବରେ 47-50 ପ୍ରତିଶତରେ ଅଛି। ଓଡ଼ିଶା 2023 ବଜେଟରେ 16 ପ୍ରତିଶତରେ ବକେୟା ଦେୟ କୁ ରଖିବ ବୋଲି ସ୍ଥିର ରଖିଛି। ଏବଂ ଇଏ ସାରା କଥା ଆମର ଯେଉଁ ଆର୍ଥିକ ପରିଚାଳନା ହେଇଛି ବିଗତ ବର୍ଷମାନଙ୍କରେ 5T ଆଧାରରେ, ଯେଉଁ 5T ଏକ ଆଧାର, ଯାହା ଫଳରେ ପ୍ରଶାସନିକ ଦକ୍ଷତା ବଢ଼ିଛି ଏବଂ ବିଶେଷ ଭାବରେ ଅର୍ଥ ବିଭାଗର ଦକ୍ଷତା, ଆମେ ସ୍କଚ୍ ଆୱାର୍ଡ଼ ପାଇଛୁ, ଅର୍ଥ ବିଭାଗର ଦକ୍ଷତା ପ୍ରମାଣିତ କରିଛି। ବାରମ୍ବାର ବଳକା ବଜେଟ୍ ଆମେ କରିଛୁ ଏବଂ FRB actor 2005ର ସୀମା ଭିତରେ, ଯେଉଁ 25% ସୀମା ଭିତରେ ଆମେ ଋଣ ରଖିଛୁ। ତେଣୁ GSDP ଆଧାରରେ ଯେଉଁ ଋଣ ଅଣାଯାଏ, ବିଭିନ୍ନ ନାବାର୍ଡ଼ଠୁ ଆରମ୍ଭ କରି ସେଣ୍ଟ୍ରାଲ ଲୋନ୍ଠୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କଠୁ ଯେଉଁ ଋଣ ଅଣାଯାଏ, ତାର ଯେଉଁ ନିର୍ଦ୍ଧାରଣ ହେଇଥାଏ, ସେଇ ଅନୁପାତରେ ଓଡ଼ିଶା ଋଣ ଦେୟ ସବୁଠୁ କମ୍ ରହିଛି। ଏ କିଛି କମ୍ ଗୌରବର କଥା ନୁହେଁ, ଏହି ସଫଳତା ଓଡ଼ିଶାର ସଫଳ ଆର୍ଥିକ ପରିଚାଳନା ପାଇଁ ହେଇପାରିଛି।